ଆସନ୍ତା ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ର ସହ ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା କମିବା ପରେ ଏଭଳି ଆଶା ପୋଷଣ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିବାରୁ ଏହା ପୂର୍ବରୁ ସଂକ୍ରମଣ ସ୍ଥିତିକୁ ଦେଖି ଶ୍ରୀମନ୍ଦିର ଖୋଲିବ କି ନାହିଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ। ଅନ୍ୟପଟେ ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 60 ବର୍ଷର ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ତେବେ ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ପୁରୀ ଜିଲ୍ଲାରେ ସଂକ୍ରମଣ କମିବା ପରେ ଫେବୃଆରୀରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିପାରେ ବୋଲି ଆଶା କରାଯାଉଛି ଏବଂ ଚଳିତ ସପ୍ତାହରେ ଛତିଶା ନିଯୋଗ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଏହି ସପ୍ତାହଟି ବା ଚଳିତ ସପ୍ତାହଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେତେବେଳେ ଛତିଶା ନିଯୋଗ ବୈଠକ ବସୁଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଫେବୃଆରୀରୁ ଖୋଲିବ କି ନାହିଁ, ଆକୁ ନେଇ ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି?
ନିହାତି ଗୋଟେ ଦେଖନ୍ତୁ, ଶ୍ରୀମନ୍ଦିରକୁ ନେଇକି ଗୋଟେ କଳ୍ପନା ଜାରି ରହିଛି, କାହିଁକି ନା ଗତ 9 ତାରିଖ ଠାରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଯୋଉ ନିଷ୍ପତ୍ତି କ୍ରମେ ଯୋଉ ଯେଭଳି ଭାବରେ ସଂକ୍ରମଣ ଦ୍ରୁତଗତିରେ ବଢିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ପରିଚାଳନା କମିଟି ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀମନ୍ଦିର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ। ଯେହେତୁ ଆଉ ଏଇ ସପ୍ତାହଟି ହଉଛି ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା 31 ତାରିଖ ଶ୍ରୀମନ୍ଦିର ଖୋଲିବ କି ନ ଖୋଲିବ ସମସ୍ତଙ୍କର ଅପେକ୍ଷା ରହିଛି। ମଧ୍ୟ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟିର କିଛି ସଦସ୍ୟଙ୍କୁ ନେଇକି ଜିଲ୍ଲାପାଳ ପ୍ରଥମ ଥର ବୈଠକ କରିଥିଲେ। ବୈଠକ ଗୋଟେ ନିଷ୍ପତ୍ତି ନିଆଯାଇଛି, ଛତିଶା ନିଯୋଗ ବୈଠକ ପରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯିବ, କାହିଁକି ନା 31 ତାରିଖ ପରେ ମନ୍ଦିର ଖୋଲାଯିବ ନା ଆଉ କିଛି ଦିନ ତାକୁ ଯୋଉ ଆଉ କିଛି ଦିନ ପରେ ଶ୍ରୀମନ୍ଦିର ଖୋଲିବ, ତାହା ପରେ ସେ 36 ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ। ଏବଂ ଯାହା ଆଶା କରାଯାଉଛି, ଯାହା ବିଶେଷ ସୂତ୍ରରେ ସୂଚନା ମିଳିଛି ଯେ ଫେବୃଆରୀ ହୁଏତ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ଭିତରେ ଖୋଲାଯିବା ପାଇଁ ଯାହା ବିଶେଷ ସୂତ୍ରରେ ସୂଚନା ମିଳିଛି। ତେବେ ସେଇଦିନ।
ନିହାତି ଭାବେ ସୀମାଞ୍ଚଳ, ଏହି ସପ୍ତାହଟି ଆପଣ ଯେମିତି କହୁଥିଲେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି ସପ୍ତାହରେ ଛତିଶା ନିଯୋଗ ବୈଠକ ବସୁଛି, ତେବେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।